ମୋର ଯାତ୍ରା ହେଇଗଲାଣି 16-17 ବର୍ଷ ହେଇଗଲାଣି। ହେଲେ 5 ବର୍ଷ ଡ୍ୟାନ୍ସ କରିଥିଲି, ବର୍ତ୍ତମାନ ଆକ୍ଟର ଚାଲିଛି। ଆଉ ଧରିତ୍ରୀ, ମୋର ଭଦ୍ରକର ଧରିତ୍ରୀ ଥିଲା। ହଁ, ଇଷ୍ଟର୍ଣ୍ଣ ଭାଉଲେଟ୍, ଇଷ୍ଟର୍ଣ୍ଣ ଭାଉଲେଟ୍ରେ ପ୍ରଥମେ ମୁଁ ପାର୍ଟ କଲି। ଆଗରୁ ଡ୍ୟାନ୍ସ କରୁଥାଏ, କିନ୍ତୁ ପ୍ରକ୍ସି ପାର୍ଟରେ ଛିଡ଼ା ହେଉଥାଏ। ବର୍ତ୍ତମାନ ଯେଉଁ ମୋର ଆକ୍ଟିଂ କରିବାର ପ୍ରଥମ ଯାତ୍ରା ପାର୍ଟି ହେଉଛି ଇଷ୍ଟର୍ଣ୍ଣ ଭାଉଲେଟ୍। ନେଗେଟିଭ୍ ମୋତେ ବହୁତ ପସନ୍ଦ, ହେଲେ ସବୁ ପାର୍ଟିରେ ତ ନେଗେଟିଭ୍ ମୋତେ ଆସେନି। ମୋ ପାଇଁକା ନେଗେଟିଭ୍ ଅଲରେଡ଼ି ଆର୍ଟିଷ୍ଟ ବୁକ୍ କରିଦେଇଥାନ୍ତି। ମୋତେ ଯେଉଁ ପାର୍ଟ ଦେଲେ ମୁଁ କରେ, ମୁଁ କେଉଁଥିରେ କୁଣ୍ଠାବୋଧ କରେନି। କଳାକାରମାନେ ତ ସବୁ ପାର୍ଟ କରିବେ, ଯେ ନେଗେଟିଭ୍, ପଜିଟିଭ୍, ଭାଉଜ ସବୁ କରିବେ। ତଥାପି ମୁଁ ମଦର ପାର୍ଟ ବି କରିଛି, ମଦରରେ ବି ମନା କରିନି, ମୁଁ ମଦର ପାର୍ଟ ବି କରିଛି। ମୁଁ ଯେଉଁ ପାର୍ଟ ଦେଲେ ମୁଁ କରେ, ମୁଁ କେଉଁଥିରେ ମନା କରେନି। ନା ମୁଁ ଏଇ ପାର୍ଟ କରିବିନି, ଏଇଟା କରିବି, ମୋତେ ନେଗେଟିଭ୍ରେ ଆଣିଥିଲ କାହିଁ ପଜିଟିଭ୍ ଦେଲ, ସେଇଟା ମୁଁ କେବେ କହିନି, କେଉଁ ପାର୍ଟିରେ ବି କହିନି। ଡ୍ୟାନ୍ସ ଦେଖେ, ଆମର ତ ଗାଁରେ ମକର ଯାତ୍ରା ହୁଏ ନା, ଦେଖିକିରି ମୋର ଆଗ୍ରହ ବଢ଼ିଲା, ମୁଁ ଯିବି ଯାତ୍ରାରେ ଡ୍ୟାନ୍ସ କରିବି। ଅଷ୍ଟମ କ୍ଲାସ୍ ପାଠ ପଢ଼ିକିରି ପଳେଇ ଆଇଲି। ଏଣ୍ଟ୍ରି ଆମର ପଡ଼ିଥିଲା, ପାର୍ବତୀ ପାର୍ଟି ପଡ଼ିଥିଲା ଆମର ଆମ ଗାଁରେ ଅପଣ୍ଡରା ମକର ପଡ଼ିଆରେ ପାର୍ବତୀ ପଡ଼ିଥିଲା। ସେଠି କଥାବାର୍ତ୍ତା କଲି ଯେଉଁମାନଙ୍କ ସାଥିରେ, ସେମାନେ ମୋତେ କହିଲେ ଯେ ଡାଇରେକ୍ଟ ଏ କ୍ଲାସ୍ ପାର୍ଟିକି ଆଲାଉ ହେବନି, ନୂଆ ପିଲା ଏ କ୍ଲାସ୍ ପାର୍ଟି ଡାଇରେକ୍ଟ ଆଲାଉ ହେବନି। ମୋତେ ଦେଲେ ଆମର ଧରିତ୍ରୀ ପାର୍ଟିର ଡ୍ୟାନ୍ସ ମାଷ୍ଟର ବାମଦେବ ଭାଇ ଥିଲେ, ସେ ବାମଦେବ ଭାଇଙ୍କର ନମ୍ବର ଦେଇଥିଲେ ମୋତେ, ଆଡ୍ରେସ୍ ବି ଦେଲେ। ଜଗତସିଂହପୁର ମକର ପଡ଼ିଆରେ ପଡ଼ିଥିଲା ଯେଉଁ ଧରିତ୍ରୀ ପାର୍ଟି। ମୁଁ ସେଇଠିକି ଆସି ସେ ଯେଉଁ ଆଡ୍ରେସ୍ ଦେଲି, ତାଙ୍କ ନାଁ ବି ଦେଲି, ସେ ଦେଖିକିରି ମୋତେ ସେଇଠି ନେଇ ଆସିଲେ। ସାର୍ଙ୍କ କଥା ନ କହିଲେ ତ ଭଲ। ମୁଁ ତ ମିଛ କଥା କୁହେନି, ମୁଁ ସବୁ ସତ କଥା କହିଦିଏ। ସାର୍ ବର୍ତ୍ତମାନ ଅଲଗା ପାର୍ଟିରେ ଅଛନ୍ତି, ମୁଁ ମୋର ଏକୁଟିଆ ଅଛି। ଲଭ୍ ମ୍ୟାରେଜ୍, ଆମର ଲଭ୍ ମ୍ୟାରେଜ୍, ଡ୍ୟାନ୍ସ ବେଳଠୁ ଲଭ୍ ମ୍ୟାରେଜ୍। ନାଇଁ ନାଇଁ, ଭଲ ଲାଗୁଛି। ମୁଁ ମୋ ଶାଶୁ ଘରେ ଅଛି, ମ୍ୟାରେଜ୍ ହେଲା ଦିନଠୁ ବି ଶାଶୁ ଘରେ ରହୁଛି। ହେଲେ ହଜବେଣ୍ଡ ଅଲଗା ବାଟରେ ଫସି ଯାଇଛନ୍ତି। ଆଉ ଦୁଃଖ ତ ଲାଗିବ, ଯାତ୍ରା ବାଟରେ ଏକୁଟିଆ ରହିଛି ଯେହେତୁ ମୁଁ ଦେଖୁଛି କପୁଲ ମାନେ ରହୁଛନ୍ତି, ଇଏ କରୁଛନ୍ତି, ଦୁଃଖ ତ ଲାଗିବ, ନିଶ୍ଚିନ୍ତ ଦୁଃଖ ଲାଗିବ ନା। ଲକ୍ଷ୍ୟ ମୋର ଯାତ୍ରା ବାଟରେ କିଛି ଲକ୍ଷ୍ୟ ନାହିଁ। ମୁଁ କେବଳ 2 ପଇସା ଇନକମ୍ କରିବି, ମୋ ଛୁଆକୁ ମଣିଷ କରିବା ମୋ ଲକ୍ଷ୍ୟ, ଆଉ କିଛି ଲକ୍ଷ୍ୟ ନାହିଁ। ମୁଁ ଉପରକୁ ଉଠିବି କ'ଣ କରିବି ସେଇଟା ନାହିଁ। ମୋତେ ଯେତିକି କର୍ମ ମିଳିବ ମୁଁ ସେତିକି କର୍ମ କରିବି, 2 ପଇସା ନେବି। ମୋର ଅଧିକ ଉପରକୁ ଉଠିବାର ଏତେ ଲକ୍ଷ୍ୟ ନାହିଁ। ମୋ ଭାଗ୍ୟରେ ଯାହା ଥିବ, ମୋ ଲକ୍ରେ ଯାହା ଥିବ, ଉପରକୁ ଉଠିପାରିବି କି ତଳକୁ ଖସିପାରିବି ସେଇଟା କହିପାରିବି କି? ନାଇଁ ନାଇଁ ନାଇଁ, ପ୍ରଶ୍ନ ଉଠୁନି। ମୋ ଝିଅକୁ ମୁଁ କେବେ ଯାତ୍ରା ପାର୍ଟିକି ଆଲାଉ ନାହିଁ। ମୁଁ ଜାଣିଛି ଯାତ୍ରା ପାର୍ଟିରେ କ'ଣ ଭଲ ମନ୍ଦ। ମୁଁ ନିଜେ ଯାତ୍ରା ପାର୍ଟିରେ ଆସି ଯାତ୍ରା ପାର୍ଟିରେ ମ୍ୟାରେଜ୍ କରି ମୁଁ ନିଜେ ଭାବୁଛି ନା ମୁଁ କେମିତି ଅଛି, କ'ଣ କରୁଛି। ମୋ ଛୁଆକୁ ସେମିତି କରିବି କି କେବେ? ମା କେବେ ତା ଛୁଆକୁ ସେମିତି କରିବାକୁ ଚାହିଁବ? ହଁ ହଁ, ଯାତ୍ରା ବହୁତ ଆସେ, ଦେଖେ ମୋ ଝିଅ। ନା, ସିଏ ମୋଠୁ ତ ସିଏ ବହୁତ ଡ୍ୟାନ୍ସ, ମାନେ ତାକୁ ଡ୍ୟାନ୍ସ ନ ଶିଖେଇଲେ ବି ସେ ଖାଲି ଖାଲିଟାରେ ଡ୍ୟାନ୍ସ କରୁଛି। ହେଲେ ସିଏ ତାର ଇଚ୍ଛା ବି ନାହିଁ ସେ ଯାତ୍ରା ପାର୍ଟି ସିଏ ଆସିବାର ଇଚ୍ଛା ନାହିଁ କି ମୁଁ ତାକୁ ଆଣିବାର ମୋର ଇଚ୍ଛା ନାହିଁ ଯାତ୍ରା ପାର୍ଟିକି। ଏମିତି ପାଖ ଆଖରେ ପଡ଼ିଲେ ଆସେ, ବୁଲିକି ଯାଏ, ଯାତ୍ରା ଦେଖେ। କ'ଣ କହିବି ମୁଁ? ମୁଁ ତ ନେଗେଟିଭ୍ ପଡ଼ିଲେ ଦର୍ଶକ ରାଗୁଛନ୍ତି ମୋ ଉପରେ, ଆଉ ପଜିଟିଭ୍ ପଡ଼ିଲେ ଦର୍ଶକ କାନ୍ଦୁଛନ୍ତି, ଏମିତି ଆଉ କ'ଣ କହିବି।